ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମାଆମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ଆମେ ବିଚାର କରିବା 16 ମଣ୍ଡଳ ବିଷୟରେ, ଯାହାକୁ ମହାପୁରୁଷ ପଞ୍ଚସଖାମାନେ ବାରମ୍ବାର ବର୍ଣ୍ଣନା କରିଛନ୍ତି ଯେ ଭଗବାନ ଯେତେବେଳେ ଧରାବତରଣ କରିବେ, ସେ 16 ମଣ୍ଡଳ ଗଠନ କରି ଧର୍ମ ସଂସ୍ଥାପନା କାର୍ଯ୍ୟକୁ ଆରମ୍ଭ କରିବେ। ତ ମାଧବାନନ୍ଦ ହେଉଛନ୍ତି ସେହି ବ୍ୟକ୍ତି, ସେହି ମହାପୁରୁଷ ଯିଏ ବିଷ୍ଣୁ ଅଙ୍ଗରେ ଆସିଥିଲେ। ସିଏ ପ୍ରଥମେ 16 ମଣ୍ଡଳକୁ ସ୍ଥାପନ କରିଥିଲେ, ଧର୍ମ ସଂସ୍ଥାପନା କାର୍ଯ୍ୟର ଫାଉଣ୍ଡେସନକୁ ପକେଇଥିଲେ, ମୂଳଧୁଆକୁ ପକେଇଥିଲେ। କିଏ ନା ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ମାଧବାନନ୍ଦ। ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ ଭଗବାନ କଳ୍କୀ ଦେବ, କିନ୍ତୁ ଭଗବାନ ମାଧବ କଣ କରିଥିଲେ ନା ଧର୍ମ ସଂସ୍ଥାପନାର ମୂଳଧୁଆକୁ ପକେଇଥିଲେ। ମହାପୁରୁଷ ପ୍ରଥମେ 16 ମଣ୍ଡଳ ଗଠନ କରିଥିଲେ। ଆଉ ସେ 16 ମଣ୍ଡଳ ବିଷୟରେ ଶିବ କଳ୍ପ ନବଖଣ୍ଡ ନିର୍ଘଣ୍ଟରେ ନିଜେ ଅଚ୍ୟୁତାନନ୍ଦ ଲେଖୁଛନ୍ତି। 16 ମଣ୍ଡଳରେ 64 ଗୋପାଳ, ଗୋପାଙ୍ଗନା 16 କହି, 16 ସରଦାର କଳିରେ ହୋଇବ, ଏଥୁ ଆନ ବାଣୀ ନାହିଁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ କହୁଛନ୍ତି, କହିଲେ ଏ କଳି ଯୁଗରେ କଣ ହବ ନା 16 ମଣ୍ଡଳ ଗଠନ ହବ, ଆଉ 16 ମଣ୍ଡଳରେ 64 ଗୋପାଳ ରହିବେ, ଆଉ ସେଥିରୁ 16 ଜଣ ଗୋପାଙ୍ଗନା ରହିବେ, ଆଉ 16 ସରଦାର କଳିରେ ହୋଇବ ଏବଂ ତାର ନେତୃତ୍ୱ ନେବେ 16 ଜଣ ସର୍ଦ୍ଦାର। ଏ କଥା ଘଟଣା ଘଟିବ। ଆଉ ମହାପୁରୁଷ ଲେଖୁଛନ୍ତି, ଆଉ କୋଠ ଦଳ ଭକ୍ତ ହେବେ ଉପଗତ ମାରଣ ବେଳକୁ ଆସି, ଯେଝା ଅନୁକ୍ରମେ ସେବା ବାଣ୍ଟି ଦେବି, ପାଇବେ ସର୍ବେ ଖୁସି। ଆଉ ଯେତେବେଳେ କଳି ଯୁଗର ଅନ୍ତ ହେଉଥିବ, ସତ୍ୟ ଯୁଗର ପ୍ରାରମ୍ଭ ହେଉଥିବ, ବାରଣ ସମୟ ଚାଲିଥିବ, ଆଉ ସେଇ ସମୟରେ କୋଠ ଦଳ ଭକ୍ତମାନେ ଆସି ଉପଗତ ହେଉଥିବେ, ଭଗବାନଙ୍କ ଶ୍ରୀଚରଣେ ଆସି ଛାମୁରେ ଆସି ପହଞ୍ଚୁଥିବେ। ଆଉ ସେଇ ସମୟରେ ଯାହାର ଯାହା ସେବା ସତ୍ୟ ତ୍ରେତା ଦ୍ୱାପର ଯୁଗରୁ ବାକି ଅଛି, ସବୁ ସେବାକୁ ମୁଁ ବାଣ୍ଟି ଦେବି। ପ୍ରଥମ ମାଧବାନନ୍ଦ ଏଇ ପରମ କାର୍ଯ୍ୟକୁ ଏ 16 ମଣ୍ଡଳକୁ ସ୍ଥାପନ କରିଥିଲେ। କାହିଁକି? ପ୍ରଭୁଙ୍କର ଯେତେ ଲୀଳା ପ୍ରକାଶ, ସୁଦାମାଙ୍ଗରେ ହେବ ପ୍ରକାଶ। ମହାପୁରୁଷଙ୍କର, ମହାପ୍ରଭୁଙ୍କର ଯେତେ ଲୀଳା ଆଉ ମହାପୁରୁଷଙ୍କ ଅଙ୍ଗରେ ପ୍ରକାଶ ହେବ। ସୁଦାମା ଅର୍ଥାତ ଅଚ୍ୟୁତ, ଯିଏ ଅଚ୍ୟୁତ ସିଏ ନିଜେ ମାଧବ। ସେ 16 ମଣ୍ଡଳ କଣ କଣ ଅଚ୍ୟୁତ ପଚାରୁଛନ୍ତି ନିରାକାରଙ୍କୁ। କହିଲେ କେତେବେଳରେ ଭକ୍ତମାନେ ଜନ୍ମିବେ କେଉଁ କେଉଁ ସ୍ଥାନେ, ଠିକରେ ମୋତେ କହିଦେବ, କଳି ଶେଷରେ ଦେଖା ହେବ। ଅଚ୍ୟୁତ ପଚାରୁଛନ୍ତି ସ୍ୱୟଂ ନିରାକାରଙ୍କୁ ଅମର ଜୁମର ସଂହିତାରେ, ଆଉ ପୁଣି ନିରାକାର ଉବାଚରେ ନିରାକାର ବୁଝାଉଛନ୍ତି ଅଚ୍ୟୁତଙ୍କୁ। କୁହନ୍ତି, ବୋଲନ୍ତି ଶୁଣ ନିରାକାର, ଶୁଣ ଅଚ୍ୟୁତ ମହାବୀର, ଜୁମର ଚରିତ ଅମୃତ ଶୁଣିଲେ ନ ଛାଡ଼ିବ ଚିତ। ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। କଣ ଲେଖୁଛନ୍ତି? କହିଲେ ପ୍ରଥମେ ହେବ ସାରଳା ମଣ୍ଡଳ। ମା ସାରଳା ଜଗତସିଂହପୁରରେ ଯୋଉଠି ଅଛି ଝଙ୍କଡ଼, ଝଙ୍କଡ଼ରେ ମା ସାରଳା ସ୍ୱୟଂ ସରସ୍ୱତୀ ରୂପେ ବିଦ୍ୟମାନ ଅଛନ୍ତି। ଆଉ ସେଇ ପବିତ୍ର କ୍ଷେତ୍ର ହବ ପ୍ରଥମ ମଣ୍ଡଳ। ଆଉ ମହାପ୍ରଭୁ କହୁଛନ୍ତି ଦ୍ୱିତୀୟ ଭଗବତୀ ଆଳ। ଭଗବତୀ ପ୍ରଭୁଙ୍କର ଲୀଳାଭୂମି, ଆଉ ଗୋଟିଏ ଲୀଳାଭୂମି ଭଗବତୀ ମଣ୍ଡଳ ବାଣପୁର, ମହାପ୍ରଭୁଙ୍କର ପ୍ରିୟ ସ୍ଥାନ ଭଗବତୀ ମଣ୍ଡଳ। ତୃତୀୟ ବିରଜା ମଣ୍ଡଳ, ଦେବୀ ମାନକ ତହିଁ ମେଳ। ଆଉ ତୃତୀୟ ହଉଛି ବିରଜା ମଣ୍ଡଳ, ଯେଉଁ ମଣ୍ଡଳରେ ଭଗବାନଙ୍କର ଜନ୍ମ, ଆଉ ଦେବୀ ମାନଙ୍କର ତହିଁ ମେଳ, ଯୋଉଠି ସବୁ ଦେବୀ ମାନେ ସେଇଠି ଜନ୍ମ ଲାଭ କରିଥିବେ, ସେଇଠି ମେଳ ହେଇଥିବେ। ଆଉ ଚତୁର୍ଥେ ମଣ୍ଡଳେ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲିଖା। ଚତୁର୍ଥେ କାଳିକା ମଣ୍ଡଳ, ଆଉ ପଞ୍ଚମରେ କାଶୀ କ୍ଷେତ୍ର। ଆଉ ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରିକା ଭୁବନ। ଆଉ ଷଷ୍ଠରେ ହଉଛି କଣ ନା ଗୋପ ବୃନ୍ଦାବନ, ଆଉ ସପ୍ତମରେ ଦ୍ୱାରିକା ଭୁବନ, ଗୁଜୁରାଟର ଦ୍ୱାରିକା କ୍ଷେତ୍ର।
ଆଉ ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମେ ଅଯୋଧ୍ୟାରେ ଖେଳ। ପୁଣି ମହାପୁରୁଷ କହୁଛନ୍ତି, ଅଷ୍ଟମରେ ହେବ ଆଫ୍ରିକା ମଣ୍ଡଳ, ଆଉ ନବମରେ ଦ୍ୱାରିକା ଭୁବନ, ଆଉ ନବମରେ ଅଯୋଧ୍ୟାରେ ଖେଳ, ଅଯୋଧ୍ୟା ଭୁବନ। ଆଉ ଦଶମେ ମହାରତ୍ନପୁରେ, 16 ମଠ ଯେ ସେହିଠାରେ। ଆଉ ଦଶମରେ ମହାରତ୍ନପୁର ମଣ୍ଡଳ ଏବଂ ଯୋଉଠି 16 ମଠ ରହିଅଛି। ଆଉ ଏକାଦଶେ ସମ୍ବଲପୁର, 36 ଗଡ଼ର ମଧ୍ୟର। ଆଉ ଏକାଦଶରେ ସମ୍ବଲପୁର ମଣ୍ଡଳ, ମା ସମଲାଇ ଯୋଉଠି ବିଦ୍ୟମାନ କରିଛନ୍ତି, ଆଉ 36 ଗଡ଼ର ନିକଟବର୍ତ୍ତୀ ସ୍ଥାନ ମହାପୁରୁଷ ବର୍ଣ୍ଣନା କରିଛନ୍ତି। 12ରେ ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000। ଆଉ 12ରେ, 12ତମ ମଣ୍ଡଳ ହଉଛି ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ। ଆଉ ଆମ୍ଭର ନୀଳାଞ୍ଚଳେ ଜାଣ 13 14 ମଣ୍ଡଳେ। ସବୁଠି ଗୋଟିଏ ଗୋଟିଏ ମଣ୍ଡଳ କଥା ବର୍ଣ୍ଣନା କଲେ, କିନ୍ତୁ ମହାପୁରୁଷ ଲେଖୁଛନ୍ତି, କହିଲେ ଆମ୍ଭ ନୀଳାଞ୍ଚଳ ଜାଣ, ମୋର ଯୋଉ ନୀଳାଞ୍ଚଳ କ୍ଷେତ୍ର ଅଛି ସେଠି ଦିଟା ମଣ୍ଡଳ ରହିବ। କଣ ନା 13ତମ ମଣ୍ଡଳ ଆଉ 14ତମ ମଣ୍ଡଳ। 13 14 ମଣ୍ଡଳ ଦିଟା ସେଇଠି ହବ। ପୁଣି ମହାପୁରୁଷ କହୁଛନ୍ତି, କହିଲେ 15ରେ ପଞ୍ଚକୋଶ ଜାଣ, 16ରେ ରତ୍ନବଟ ଟାଣ। ଏ କଥା ମନରେ ତୁ ଜାଣ, 16ରେ ରତ୍ନବଟ ଟାଣ। 16 ମଣ୍ଡଳ ଯେତେ ଭକ୍ତ ସମସ୍ତେ ହୋଇଥିବେ ଗୁପ୍ତ। କହିଲେ 15ରେ ପଞ୍ଚକୋଶ ଏବଂ 16ରେ ରତ୍ନବଟ। କିନ୍ତୁ ମହାପୁରୁଷ ସୁନ୍ଦର ଭାବରେ ଲେଖୁଛନ୍ତି, ଏ 16 ମଣ୍ଡଳର ଯେତେ ଭକ୍ତ ସମସ୍ତେ ହୋଇଥିବେ ଗୁପ୍ତ, କେହି ପ୍ରକାଶ୍ୟ ହୁଅନ୍ତି ନାହିଁ। ମୁଁ ଭକ୍ତ, ଲୋକମାନେ ଆଜି କ୍ୟାମେରା ସାମ୍ନାରେ ଆସି କହୁଛନ୍ତି ସିଏ ଗୋଟେ ଭକ୍ତ, ମୁଁ ଭକ୍ତ, ମୋ ନାଁ ଲେଖା ହେଇଛି ମାଳିକାରେ, ମୋ ନାମ ଲେଖ ଗ୍ରନ୍ଥରେ ରହିଛି, ତୋ ନାମ କାହିଁ ଦେଖା। ବିଭିନ୍ନ ପ୍ରକାରର ଆଲୋଚନା ହଉଛି, କିନ୍ତୁ ଭକ୍ତ ସିଏ ନୁହଁ। ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକୁ ନିରାକାର ଉବାଚରେ ସ୍ୱୟଂ ନିରାକାର ଅଚ୍ୟୁତଙ୍କୁ ଜଣେଇଛନ୍ତି, ମୋର ଭକ୍ତ ସଦାବେଳେ ଗୁପ୍ତ ରହିବ, ସିଏ କେତେବେଳେ ପ୍ରକାଶ ହବନି। ଅପ୍ରକାଶ ଲୀଳା ହୋଇବ, କିଏ ବୁଝିବ କାହୁଁ। ଆଉ ମହାପୁରୁଷ କହୁଛନ୍ତି, ଯୋଉ ଲୀଳାକୁ ପ୍ରକାଶ କରି ହବନି, ସେଇଭଳି ଭାବରେ ଲୀଳା ହବ। ଗୁପତ ଗୁପତ ଏ ମହା ଗୁପତ ଜାଣିଥିବୁ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରକୁ ଗୋଚର ନୋହିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଇଏ ମହାଗୁପ୍ତର ଖେଳ ହେବ। କହିଲେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ। ବୃଦ୍ଧ ଅବସ୍ଥାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ମାଧବାନନ୍ଦ ଏ ଗାଁରୁ ସେ ଗାଁକୁ ବୁଲି ବୁଲି, ପୁର ପଲ୍ଲୀ ବୁଲି ଭକ୍ତଙ୍କ ଘରେ ପହଞ୍ଚୁଥିଲେ ଆଉ ଲୀଳା କରୁଥିଲେ। 16 ମଣ୍ଡଳ ସାରା 16 ସରଦାରଙ୍କୁ ନେଇ ଭକ୍ତମାନଙ୍କୁ ଘରେ ଯାଇକି ପହଞ୍ଚୁଥିଲେ। କହିଲେ ନିର୍ମାଲ ଭୁଞ୍ଜାଉଥିବି ଭକ୍ତ ଘରେ ଭଗବାନ। କହିଲେ ଏଇ ହଉଛନ୍ତି ସେ ମାଧବ, ଯିଏ ଘରେ ଘରେ ବୁଲି ନିର୍ମାଲ୍ୟକୁ ଭୁଞ୍ଜାଉଥିଲେ ଭକ୍ତମାନଙ୍କୁ, ଆଉ ଭକ୍ତଙ୍କ ସହିତ ଅଲୌକିକ ଲୀଳା କରିଥିଲେ। ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ କଞ୍ଚା ଦେବ କ୍ଷୀର, ବିଭୂତି ଆମ୍ଭର ପ୍ରକାଶ ହୋଇବ, ଜାଣିବେ ଅଳପ ନର। 64 ଜଣ ମାକୁ ଗ୍ରହଣ କରିଥିଲେ ମାଧବାନନ୍ଦ। ତେଣୁ ଲୋକମାନେ ତାଙ୍କୁ ନିନ୍ଦା କରୁଥିଲେ, ଟାହି ଟାପରା କରୁଥିଲେ, ଯାହାକୁ ମହାପୁରୁଷ ଲେଖିଥିଲେ, ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ। ରାତିରେ ଶୋଇଥିବେ ଭକ୍ତ, ଭଗବାନ ଯାଇକି କବାଟ ଖୋଲିକି ପହଞ୍ଚି ଯାଉଥିଲେ। ହଠାତ୍ ଭକ୍ତ ନଥିବ ଘରେ, ଭଗବାନ ଯାଇକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ମୋତେ ପଖାଳ ଦେ, ଶାଗ ଭଜା ଦେ, ବଡ଼ିଚୁରା ଦେ, ମୁଁ ଖାଇବି ତୋ ଠାରୁ। ଅପୂର୍ବ ଲୀଳାକୁ ସେ କରିଯାଇଛନ୍ତି, ଏମିତି କେହି କରିନାହାନ୍ତି। ବାପା ମା ଭାଇ ଭଉଣୀ ସମସ୍ତଙ୍କର ସେ ସ୍ନେହ ମମତାକୁ ଦେଇଛନ୍ତି ମାଧବାନନ୍ଦ। ତାଙ୍କର ଲୀଳା ଏତେ ମାଧୁର୍ଯ୍ୟ ଲୀଳାକୁ ବର୍ଣ୍ଣନା କରିଛନ୍ତି। ମହାପୁରୁଷ ରୂପରେ ଆସି ମହାବିଷ୍ଣୁ ରୂପ ଧାରଣ କରିଥିଲେ, କେହି ବୁଝିପାରିଲେନି ତାଙ୍କୁ। ଆଉ ବୁଝିଲା ବେଳକୁ ସେ କଥା ସରିଣ ଯିବ ସବୁ ପନ୍ଥା। ଆଉ ଯାହା ବି କିଛି ଲୀଳା ବାକି ଅଛି, ଆଜି ଏ ଅଧମ ଦାସ, ଏ ପିଲା ଆପଣଙ୍କୁ କହୁଛି, ହେଲେ ଆପଣ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଏ ମାଧବାନନ୍ଦ କିଏ?
କେତେ ଲୀଳାକୁ ସେ କରିଯାଇଛନ୍ତି, ଯେତେ କହିଲେ ସେ କଥା ସରିବ ନାହିଁ। ଭକ୍ତମାନଙ୍କୁ ଆସି ପଚାରିବେ, ତାଙ୍କ ସୁଧର୍ମା ମହାସଂଘ ଧାମରେ ଆସି ପହଞ୍ଚି ପଚାରିବେ, ସରିବନି। ମା ମାନଙ୍କ ମୁଖରୁ ଏ ଅମୃତ ବାଣୀ ଯେତେବେଳେ ଶୁଣିବେ, ଆପଣ ନିଜେ ପରମ ପବିତ୍ରତା ଲାଭ କରିବେ। କାହିଁକି ଏ ଅମୀୟ ଅମୃତ ଲୀଳା ସଂସାର ମଧ୍ୟରେ ବିଗତ ଦିନରେ, ବିଗତ ଯୁଗରେ କେବେ ହେଇନଥିଲା। ଆଉ ପ୍ରଥମ ଥରକ ପାଇଁ ମହାପୁରୁଷ ନିଜେ ସ୍ୱୟଂ ଭଗବାନଙ୍କ ରୂପରେ ବିଦ୍ୟମାନ ହୋଇ ସର୍ବସ୍ୱ ଲୀଳାକୁ ରଚନା କରିଥିଲେ। ଯୋଉ ଲୀଳାରୁ ମାଧବ ନାମ ସୃଷ୍ଟି ହେଇଥିଲା, କଳ୍କୀ ମହାମନ୍ତ୍ର ସୃଷ୍ଟି ହେଇଥିଲା। ଆଉ ଭକ୍ତମାନଙ୍କୁ ଯାହା ଚାହୁଁଥିଲେ ତାହା ଦେଉଥିଲେ। ବହୁତ ବଡ଼ ବଡ଼ ଡାକ୍ତରଙ୍କ ଠାରୁ ଆରମ୍ଭ କରି ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ ପର୍ଯ୍ୟନ୍ତ ତାଙ୍କର ଶିଷ୍ୟ ଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଅର୍ଥାତ ମାଧବାନନ୍ଦଙ୍କ ଶିଷ୍ୟ ଥିଲେ। ଯାହାକୁ ଯାହା ଆଶୀର୍ବାଦ କରିଛନ୍ତି ଗୁରୁ ରୂପରେ, ସେ ସେହି କାର୍ଯ୍ୟ କରିଛି, ସେହି କାର୍ଯ୍ୟରେ ସିଦ୍ଧ ହେଇଛନ୍ତି। ତେଣୁ ଏ ପିଲା ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମାଧବଙ୍କର ନୀତି ନିୟମକୁ ଅନୁସରଣ କରନ୍ତୁ। ମାଧବ ହେଉଛନ୍ତି ସେଇ ଯିଏ ଏ କଳି ଯୁଗରେ କଳ୍କୀ ଅବତାର ପୂର୍ବରୁ ନିଜେ ବିଷ୍ଣୁଙ୍କ ଅଂଶରେ ଜନ୍ମ ହୋଇ ଏ ଧରା ଧାମରେ ଭଗବାନ କଳ୍କୀ ଦେବଙ୍କର ଧର୍ମ ସଂସ୍ଥାପନାର ଲୀଳାକୁ ଆରମ୍ଭ କରିଥିଲେ। ତେଣୁ ଆଜି ପାଇଁ ସତ୍ସଙ୍ଗରୁ ବିରାମ ଦେବା ପୂର୍ବରୁ ଏ ସୁନ୍ଦର ମହାମନ୍ତ୍ର, ଏ କଳ୍କୀ ମହାମନ୍ତ୍ରକୁ ଆପଣମାନେ ସମସ୍ତେ ଭଜନ କରନ୍ତୁ, ପ୍ରଚାର କରନ୍ତୁ ଆଉ ବୁଝନ୍ତୁ। କାହିଁକି ଆଗାମୀ ଦିନରେ କେହି ବୁଝେଇବାକୁ ନଥିବେ, କହିବାକୁ ନଥିବେ। ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ। ଏ କଳ୍କୀ ମହାମନ୍ତ୍ର ସହିତ ଆଜିର ସତ୍ସଙ୍ଗକୁ ଏଇଠି ସାୟନ କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।